ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସରେ। ଦେଖନ୍ତୁ, ଆପଣଙ୍କ ପାଇଁ ସୁନ୍ଦରଗଡ଼ ଜିଲ୍ଲା ପକ୍ଷରୁ ଦୁଇ ଗୋଟି ବହୁତ ଭଲ ଚାକିରି ବାହାରିକି ଆସିଛି। ତ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହାକୁ ଭଲ ଭାବରେ ବୁଝିପାରିବେ। ଏବଂ ଏଇଟା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଭ୍ୟାକେନ୍ସିଟି ବାହାରିକି ଆସିଛି ଏବଂ ଏଇଟା ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ପୋଷ୍ଟିଂ ରହିବ ଏବଂ ଏଇଟା କେବଳ ଆପଣଙ୍କର ସାକ୍ଷାତକାର ମାଧ୍ୟମରେ ଚାକିରି ପାଇପାରିବେ। ଏବଂ ଆପଣ ଯଦି କେବଳ ଗୋଟିଏ ଅଷ୍ଟମ କିମ୍ବା ଦଶମଟିଏ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମଟି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁରୁଣ୍ଡିଆ, ଗୁରୁଣ୍ଡିଆ ବ୍ଲକ ପାଇଁ ଭ୍ୟାକେନ୍ସିଟି ବାହାରିକି ଆସିଛି। ଦେଖନ୍ତୁ, ଏଇଟା ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକରେ ପୋଷ୍ଟିଂ ରହିବ। ଏଇଟା ଆପଣଙ୍କର 6/9/2021 ଦିନ ନୋଟିଫିକେସନଟି ପବ୍ଲିଶ କରାଯାଇଛି। ଦେଖନ୍ତୁ, ଏଇଟା ଆପଣଙ୍କର ଗୁରୁଣ୍ଡିଆ ବାଳିକା ଛାତ୍ର ନିବାସର ନାମ ଗୁରୁଣ୍ଡିଆ ଛାତ୍ର ନିବାସ। ଏଥିରେ ଆପଣଙ୍କର ଟୋଟାଲ ପାଞ୍ଚ ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି, ଯେଉଁଥିରେ କି ୱାର୍ଡେନ୍ ପାଇଁ ଗୋଟିଏ, ଚୌକିଦାର ତଥା ଝାଡ଼ୁଦାର ପାଇଁ ଗୋଟିଏ, ମୁଖ୍ୟ ରୋଷେୟା ପାଇଁ ଗୋଟିଏ, ସହାୟକ ରୋଷେୟା ପାଇଁ ଦୁଇ ଗୋଟି। ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ଆପଣ ଯଦି ୱାର୍ଡେନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ BA BSc କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଅତି କମ୍ରେ 2 ବର୍ଷ ହୋଟେଲ ମ୍ୟାନେଜମେଣ୍ଟର ଅଭିଜ୍ଞତା ଥିଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ଏହାକୁ କେବଳ ମହିଳାମାନେ ଆପ୍ଲାଏ କରିପାରିବେ। ବୟସ ଆପଣଙ୍କର 30ରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଆପଣଙ୍କୁ ମାସିକ ପାରିଶ୍ରମିକ 7260 ଟଙ୍କା ଦିଆଯିବ। ଦେଖନ୍ତୁ, ସେହିପରି ଚୌକିଦାର ପାଇଁ ଅତି କମ୍ରେ ଆପଣ କେବଳ ଗୋଟିଏ ମ୍ୟାଟ୍ରିକ୍ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହାକୁ କେବଳ ପୁରୁଷମାନେ ଆପ୍ଲାଏ କରିପାରିବେ। ବୟସ ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଆପଣଙ୍କୁ ମାସିକ ପାରିଶ୍ରମିକ 4270 ଟଙ୍କା ଦିଆଯିବ। ସେହିପରି ଦେଖନ୍ତୁ, ରୋଷେୟା ପାଇଁ ବୟସ 30ରୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଏହାକୁ କେବଳ ମହିଳାମାନେ ଆପ୍ଲାଏ କରିପାରିବେ ଏବଂ ମାସକୁ ପାରିଶ୍ରମିକ 4840 ଟଙ୍କା ଦିଆଯିବ। ସେହିପରି ଦେଖନ୍ତୁ, ସହାୟକ ରୋଷେୟା ପାଇଁ ଆପଣଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଏହାକୁ କେବଳ ମହିଳାମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ମାସିକ ପାରିଶ୍ରମିକ 3630 ଟଙ୍କା ଦିଆଯିବ। ତ ଡେରି ନ କରି ଏହାକୁ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଏହାର ଶେଷ ତାରିଖ ରହିଛି 15/9/2021। ଏହା ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ ww.sundargarh.nic.in। ଏଇଥିରେ ଭିଜିଟ୍ କରିକି ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିପାରିବେ। ଦେଖନ୍ତୁ, ସବୁ ଡକୁମେଣ୍ଟସ୍ ଏବଂ ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିକି ଆପଣଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁରୁଣ୍ଡିଆ ଏହି ଠିକଣାରେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ଆପଣ ଆବେଦନ କରିବେ। ଦେଖନ୍ତୁ, ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମଟି। ଏଇଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ସେହିପରି ଆପଣଙ୍କର ଦ୍ୱିତୀୟଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁସୁମଡିହି କୋଇଡ଼ା ବ୍ଲକ ତରଫରୁ ଭ୍ୟାକେନ୍ସିଟି ବାହାରିକି ଆସିଛି ଏବଂ ଏଇଟା ଆପଣଙ୍କର 1/9/2021 ଦିନ ନୋଟିଫିକେସନଟି ପବ୍ଲିଶ କରାଯାଇଛି। ଦେଖନ୍ତୁ, ଏଇଟା ଆପଣଙ୍କର କୋଇଡ଼ା ବ୍ଲକ ଛାତ୍ର ନିବାସ ସିମଡେଗା। ୱାର୍ଡେନ୍ ପାଇଁ ଗୋଟିଏ, ଚୌକିଦାର ତଥା ଝାଡ଼ୁଦାର ପାଇଁ ଗୋଟିଏ, ମୁଖ୍ୟ ରୋଷେୟା ପାଇଁ ଗୋଟିଏ, ସହାୟକ ରୋଷେୟା ପାଇଁ ଦୁଇ ଗୋଟି, ଟୋଟାଲ ଉପରେ ଆପଣଙ୍କର ପାଞ୍ଚ ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି। ଦେଖନ୍ତୁ, ଆପଣ ଯଦି ୱାର୍ଡେନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା BA BSc କରିଥିଲେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର 2 ବର୍ଷ ହୋଟେଲ ମ୍ୟାନେଜମେଣ୍ଟର ଅଭିଜ୍ଞତା ଥିବା ଦରକାର ଏବଂ ବୟସ ଆପଣଙ୍କୁ 30ରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଏହାକୁ କେବଳ ମହିଳାମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ମାସିକ ପାରିଶ୍ରମିକ 7260 ଟଙ୍କା ଦିଆଯିବ। ସେହିପରି ଚୌକିଦାର ପାଇଁ ଆପଣ ଅତି କମ୍ରେ ଗୋଟିଏ ଦଶମ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହାକୁ କେବଳ ପୁରୁଷମାନେ ଆପ୍ଲାଏ କରିପାରିବେ। ବୟସ ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଆପଣଙ୍କୁ ମାସିକ ପାରିଶ୍ରମିକ 4270 ଟଙ୍କା ଦିଆଯିବ। ସେହିପରି ଦେଖନ୍ତୁ, ତୃତୀୟରେ ଆପଣଙ୍କର ରୋଷେୟା ପାଇଁ ବୟସ 30ରୁ 40 ବର୍ଷ ମଧ୍ୟରେ ଦରକାର ଏବଂ ଏହାକୁ କେବଳ ମହିଳାମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ମାସିକ ପାରିଶ୍ରମିକ 4840 ଟଙ୍କା ଦିଆଯିବ। ସେହିପରି ଦେଖନ୍ତୁ, ସହାୟକ ରୋଷେୟା ପାଇଁ ଆପଣଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ଏହାକୁ କେବଳ ମହିଳାମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ମାସିକ ପାରିଶ୍ରମିକ 3630 ଟଙ୍କା ଦିଆଯିବ।
ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15/9/2021। ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କେଉଁଠାକୁ ଆପ୍ଲାଏ କରିବେ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କୁସୁମଡିହି, କୋଇଡ଼ା ବ୍ଲକ। ଏହି ଆଡ୍ରେସ୍ରେ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିବାର ଅଛି। ଅନ୍ୟ କୌଣସି ମାଧ୍ୟମରେ ଯଦି କରନ୍ତି, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଯିବ। ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ ww.sundargarh.nic.in। ଏଥିରେ ଭିଜିଟ୍ କରିକି ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିପାରିବେ। ଦେଖନ୍ତୁ, ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମଟି। ଏଟାକୁ ପ୍ରଥମେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ, ତାପରେ ସବୁ ଭଲ ଭାବରେ ଫିଲ୍ଅପ୍ କରିକି ତାପରେ ସେଣ୍ଡ କରିବେ। ଏଇଠି ଆପଣଙ୍କୁ ଗୋଟିଏ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବାକୁ ପଡ଼ିବ ଏବଂ ଏଇଠି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ, ଆପଣଙ୍କ ନାଁ ଲେଖିବେ, ଆପଣ ଅନମ୍ୟାରିଡ଼ ଥିଲେ ଆପଣଙ୍କ ପିତାଙ୍କ ନାଁ ଲେଖିବେ, ଆପଣ ମ୍ୟାରିଡ଼ ଥିଲେ ସ୍ୱାମୀଙ୍କ ନାଁ ଲେଖିବେ, ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଜନ୍ମ ତାରିଖ, ଆପଣଙ୍କର ବୟସ କେତେ, ଲିଙ୍ଗ କ'ଣ, ଜାତି କ'ଣ, ଆପଣଙ୍କ ଆଧାର ନମ୍ବର କିମ୍ବା ଭୋଟର ପରିଚୟପତ୍ର ନମ୍ବର ଦେବେ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଭଲ ଭାବରେ ଫିଲ୍ଅପ୍ କରିବେ। ସବୁ ଭଲ ଭାବରେ ଫିଲ୍ଅପ୍ କରିକି ଏଇଠି ଗୋଟିଏ ସିଗ୍ନେଚର୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଏଇଟା ଆପ୍ଲାଏ କରିବାର ଅଛି। ତ ଯଦି ବି କିଛି ଡାଉଟ୍ ରହିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ।